ମନ୍ଦିର ଭିତର ହୁଣ୍ଡି ଭାଙ୍ଗିବାରେ ବିଫଳ ହେଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବଙ୍କ ମନ୍ଦିର ଭିତର ହୁଣ୍ଡିରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଆଜି ସକାଳୁ ମୁଖ୍ୟ କବାଟ ତାଲା ପଡ଼ିଥିବା ବେଳେ ଭିତର କବାଟ ଖୋଲା ଥିବା ସେବାୟତ ଓ ପୂଜକ ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ପକ୍ଷରୁ ପୋଲିସକୁ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ବାଲୁଗାଁ ଆଇଆଇସି ଜୟପ୍ରକାଶ ପରିଡ଼ା ସଦଳ ବଳେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଥିଲେ। ତଦନ୍ତ ବେଳେ ହୁଣ୍ଡି ବାକ୍ସର ତାଲା ଭଙ୍ଗାଯାଇଥିବା ବେଳେ ବାକ୍ସ ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମନ୍ଦିର ପରିସର ମଧ୍ୟରେ ଦୀପ ଦୋକାନରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବା ନେଇ ଆଇଆଇସି ଶ୍ରୀ ପରିଡ଼ା କହିଛନ୍ତି।
4ଟା, 4:30 ରାତିରୁ ଆମର ସେ ବେଢ଼ା ସଫା କରିବା ପାଇଁ ତିନି ଜଣ ଲେଡ଼ିଜ୍ ଆସନ୍ତି। ସେମାନେ ବେଢ଼ା ସଫା କରିବାକୁ ଆସିବା ଭିତରେ ଦେଖିଲେ ଯେ ମନ୍ଦିର ମେନ୍ କବାଟ ଭଙ୍ଗା ହେଇଛି। ତେଣୁ ସେ ଆମର ପାଳିଆମାଳି ରବୀନ୍ଦ୍ରନାଥ ରଣା ତାଙ୍କୁ ଜଣେଇଲେ। ସେ ଜଣେଇଲେ, ରବୀନ୍ଦ୍ରନାଥ ରଣା ଆସି ଦେଖିଲେ ଯେ ଦୁଆର ତାଲା ଭଙ୍ଗା ହେଇଛି, ଦୁଆର ମେଲା ହେଇଛି। ତେଣୁ ସେ ଆମ ମ୍ୟାନେଜର ଜୀବନକୁ କହିଲେ, ଆଜ୍ଞା, ମନ୍ଦିର କବାଟ ଭାଙ୍ଗିକି ଚୋରି ହେଇଛି। ସେଠୁ ଜୀବନ ଆମ ମ୍ୟାନେଜର ମୋତେ ଫୋନ୍ କଲେ। ମୁଁ ବ୍ରହ୍ମପୁରରେ ଥିଲି। ରହିଥିବା ମୁଁ ଆସିଲି, ଦେଖିଲି ଯେ ମନ୍ଦିର ଭଙ୍ଗା ହେଇଛି। ଆଉ ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇକି ଗଲି ଥାନାରେ, ଗୋଟେ ଏଫଆଇଆର୍ ଦେଇକି ଆସିଲି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ରଣା, ରବୀନ୍ଦ୍ର ରଣା, ବୁଝିଲେ। ମୁଁ ସେବକ, ମୋ ପାଳିଆମାଳି। ମୁଁ ଚାବି ମୋ ପାଖରେ। ମୁଁ ଆସିଲି ସକାଳୁ ଯେତେବେଳେ ଚାବି ଫିଟେଇବା ପାଇଁ, ଚାବି ଫିଟେଇବାକୁ ଆସିଲା ଆସିକି ଏ ଯେଉଁ ଓଳୁଛନ୍ତି ମାଇକିନା, ସେ କହିଲେ ଯେ ତାଲା ଭାଙ୍ଗି ଯାଇଛି। ସେଠୁ ତାଙ୍କୁ ନେଇକି ଡାକିଲି, ଦେଖିଲି। ମୁଁ ଚାଲ ସେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଯାଇଛି। ଗଲା ଆସିକି ସେ ହୁଣ୍ଡି ବାକ୍ସ ପାଖରେ ତାଲା ହୁଣ୍ଡି ବାକ୍ସରେ ଭାଙ୍ଗି ଯାଇଛି। ଗେଜା ପଇସା କେତେ କିଛି ପଡ଼ିଛି ତଳେ।
ଉମାମହେଶ୍ୱରଙ୍କର ସେବକମାନଙ୍କର ସଭାପତି। ଯେହେତୁ ମୋର ପରିଚୟ ନାମ ହେଲା ଶ୍ରୀ ଭଗବାନ ରଣା। ଯେତେବେଳେ ମୁଁ 5ଟା ବେଳେ ଖବର ଶୁଣିଲି, ମନ୍ଦିରକୁ ଆସିଲା ପରେ ମନ୍ଦିରର ଏଇ ଯେଉଁ ବ୍ୟବସ୍ଥା ହୋଇଛି, ଭଙ୍ଗା ଯାଇଛି। ତାପରେ ପୋଲିସ ପ୍ରଶାସନ ସବୁ ଆସିକି ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି। ତା ଭିତରେ ଫାଷ୍ଟ ଗେଟ୍ ଭାଙ୍ଗି ସେ ହୁଣ୍ଡିକି ଭାଙ୍ଗିବାକୁ ଯାଇଛନ୍ତି। ହୁଣ୍ଡିର ଚାବି ଦୁଇଟା ଯାକ ଭାଙ୍ଗି ଯାଇଛି। ଭିତରେ ପ୍ରବେଶ କରିଛନ୍ତି। ପ୍ରବେଶ କରିକି ସେ ଗୋଟେ ଆମର ଯେଉଁ ମନ୍ଦିରରେ ଯେଉଁ ଆଳତି ଦିଆହେଉଛି, ଆଳତିଟା ବାହାରକୁ ଆସିଛି। ସେ ବକ୍ସରେ ପାଖରେ ଆଳତି ପଡ଼ିଥିଲା। ଯେହେତୁ ମନ୍ଦିରର ହୁଣ୍ଡି ବକ୍ସ ଯେହେତୁ ଖୋଲି ପାରିଲେନି, ସେ ବାବାଙ୍କର ମହିମାରେ ବର୍ତ୍ତମାନ ସେଠୁ ସେ ଫେରି ଯାଇଛନ୍ତି। ମନ୍ଦିରର ଚୋରି ବର୍ତ୍ତମାନ କିଛି ହୋଇନାହିଁ, ପଇସା ପତ୍ର କିଛି ଯାଇନାହିଁ। ବାବାଙ୍କ ଶକ୍ତି ଅନୁସାରେ ସୁରକ୍ଷା ଅଛି। ମନ୍ଦିର ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ନୀତି ନିୟମ ଯେମିତି ହେବା କଥା ବିଧିବଦ୍ଧରେ, ସେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଛି।